ଯେଉଁ ସଭାପତିଙ୍କୁ ମାଡ଼ ହେଇଥିଲା, ସେଥିପାଇଁ ମୁଁ ଅନଶନ କରିଥିଲି, ଯେଉଁଟାକି ଆଜି ମୋ ସାନ ଭାଇ ୟାସିର, ମିତୁ ଦୁଇ ଜଣ ଯାକ ମୋତେ ପ୍ରତିଶ୍ରୁତି ଦେଇ ଏଠିକି ଆଣିଛନ୍ତି। ମୋ ନ୍ୟାୟର ପ୍ରଥମ ପାହାଚ ମୁଁ ଆଜି ଚଢ଼ିକି ଆସିଛି। ଆଗକୁ ଦେଖାଯାଉ କେତେଟା ପାହାଚ ଚଢ଼ିବାକୁ ପଡ଼ୁଛି ମୋ ନ୍ୟାୟ ପାଇଁ।
ମୁଖ୍ୟଦ୍ୱାରରୁ ଆପଣ ଭିତରକୁ ଏବେ ଆସିଲେ, ଆପଣଙ୍କ ଦାବିକୁ ଗ୍ରହଣ କରିବେ ଯେତେବେଳେ?
ସେଇଟା ସଭାପତିଙ୍କ ଉପରେ ନିର୍ଭର କରେ, ସେ କେତେ ଦୂର ମହିଳାଙ୍କୁ ସମ୍ମାନ ଦେଇକି କେତେ ଦୂର କ'ଣ କରୁଛନ୍ତି।
ଭାବୁଛନ୍ତି ନ୍ୟାୟ ମିଳିବ?
ମୋତେ ଲାଗୁନି ଶରତ ପଟ୍ଟନାୟକଙ୍କଠୁ ମୋତେ ନ୍ୟାୟ ମିଳିବ। ଯାହା କରିବେ ମୋ ଭାଇମାନେ କରିବେ।
Thank you.
ଇଏ ଯେତେବେଳେ ଲୋକଙ୍କ କଥା ଆସିଲା, ଯେତେବେଳେ ଲୋକ କଂଗ୍ରେସ ଭରସା କରୁଛନ୍ତି, ସେ ଲୋକଙ୍କ ଭଲ ପାଇବା ଦେଖି ଆପଣ ଗେଟ୍ ଖୋଲିଦେଲେ କି?
ସେଇଟା ମୁଁ ଜିତି, ଯେତେବେଳେ ମୋ ନ୍ୟାୟରେ ମୁଁ ଜିତି ସାରିବି, ସେତେବେଳେ ମୁଁ ଆପଣଙ୍କୁ କହିଦେବି। ମୋ ନ୍ୟାୟର ପ୍ରଥମ ପାହାଚ ଏଇଟା, ମୁଁ ଆଜି ଜିତିକି ଆସିଲି। ଆଗକୁ ଆହୁରି ଅଛି, ଆଉ ଦୁଇଟା ପାହାଚ ଅଛି। ଯେଉଁଦିନ ଦୁଇଟା ପାହାଚ ଜିତିକି ଆସିବି, ସେଇଦିନ ମୁଁ ଆପଣମାନଙ୍କୁ ଖୁସିରେ ଖୁସିରେ ଯାହା କରିବା କଥା ମୁଁ କରିବି।